ଧାମନଗର ଉପନିର୍ବାଚନରେ ଚାଲିଛି ଘମାସାନ ଲଢ଼େଇ ଆଉ ଘମାଘୋଟ ପ୍ରଚାର। ବିଜୁ ଜନତା ଦଳର ତମାମ ବିଧାୟକ, ମନ୍ତ୍ରୀ ଏଠି ଗଡ଼ ସମ୍ଭାଳିଛନ୍ତି। ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। କଂଗ୍ରେସର ମଧ୍ୟ ବରିଷ୍ଠ ନେତା ପ୍ରଚାର ମଇଦାନରେ ରହିଛନ୍ତି। ଆଉ ରୋଚକ ମୋଡ଼ ନେଉଛି ଧାମନଗର ରାଜ୍ୟ ରାଜନୀତି। ଏସବୁ ଭିତରେ ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ଫ୍ୟାକ୍ଟର ହେଇ ସାମ୍ନାକୁ ଆସିଛନ୍ତି। ପ୍ରକୃତରେ ରାଜେନ୍ଦ୍ର ଦାସଙ୍କର ଟାର୍ଗେଟ ପ୍ରକୃତରେ ବିଜୁ ଜନତା ଦଳକୁ ହରାଇବା ନା ଏଠି ନିର୍ବାଚନ ବୈତରଣୀ ଜିତିବା, ଇଏ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, 30 ମିନିଟ୍, ଅଧେ ଘଣ୍ଟା ଧରି ଆମେ ବିତର୍କ କରିବା। ଆମ ସହିତ ତିନି ପ୍ରମୁଖ ରାଜନୈତିକ ଦଳର ସଦସ୍ୟ ସାମିଲ ହେଉଛନ୍ତି। ମୋ ପଛପଟେ ରହିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ, ଯାହାଙ୍କର ମତାମତ ନେବା। ଏହାର ଭିତରେ ମୁଁ ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋ ବାମପଟେ ଅଛନ୍ତି ବିଜୁ ଜନତା ଦଳର ସାଂସଦ ସୁଲତା ଦେ, ଆମ ସହିତ ସାମିଲ ହେଉଛନ୍ତି, ଏ ବିତର୍କରେ ମତାମତ ରଖିବେ। ଆମ ସହିତ ସନାତନ ବିଜୁଳି, ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ମଧ୍ୟ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ସେ ଏଠି ଅବଗତ କରାଇବେ। ଏବଂ ମୋ ଡାହାଣ ପଟେ ଅଛନ୍ତି ସଞ୍ଜୟ ମିଶ୍ର, କଂଗ୍ରେସର ନେତା ସାମିଲ ହେଉଛନ୍ତି। ତା ସହିତ ମୋ ସହିତ ଅଛନ୍ତି ଶଶିଭୂଷଣ ସ୍ୱାମୀ, ଭଦ୍ରକର ଆମ ସାମ୍ବାଦିକ ଅଛନ୍ତି, ପ୍ରତିନିଧି ଅଛନ୍ତି। ସୁମନା ପରିଡ଼ା ମଧ୍ୟ ଅଛନ୍ତି, ଯିଏ ଧାମନଗର ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି ଏବଂ ନାମାଙ୍କନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲାଣି ସେବେଠୁ ମଧ୍ୟ ଧାମନଗର ରାଜନୀତିରେ ମଧ୍ୟ ସାମିଲ ହେଇଛନ୍ତି। ପ୍ରକୃତରେ ଜନତାଙ୍କର ମୋଡ କ'ଣ ରହିଛି? ଦର୍ଶକ ବନ୍ଧୁ, ଯେ ବିତର୍କକୁ ଆଗକୁ ବଢ଼େଇବା, ଏହାର ଭିତରେ ଅତିଥିମାନଙ୍କର ପରିଚୟ କରିସାରିଲେଣି, କିନ୍ତୁ ଧାମନଗର ଇଏ ଯେଉଁ ନିର୍ବାଚନର ଫଳାଫଳ ଆସିବ, ୟାକୁ କୁହାଯାଉଛି ସେମିଫାଇନାଲ, ଆଉ 2024ର ଯେଉଁ ସାଧା ନିର୍ବାଚନ ତାକୁ ଫାଇନାଲ କୁହାଯାଉଛି। ଛୋଟ ନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ ଦେଖିବା ପାଇଁ ମିଳିବ, କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଉଥିଲା। ବିଷ୍ଣୁ ସେଠୀ ଏଠି ନିର୍ବାଚନ ଜିତିଥିଲେ ଏବଂ ଏ ଗଡ଼କୁ ଧସେଇ ପଶିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି, ଆଉ ଗଡ଼କୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଉଦ୍ୟମ କରୁଛି। ଗୋଟିଏ ପଟେ ବିଜୁ ଜନତା ଦଳ ଏଠି ମହିଳା କାର୍ଡ ଖେଳିଛି ଏବଂ ନବୀନ ପଟ୍ଟନାୟକ ଏଠି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଥିଲେ, ଇଏ କେତେ ଦଳ ପାଇଁ ଲାଭବାନ ହେଉଛି? ଏବଂ ଅନ୍ୟପଟେ ଯେ ସିମ୍ପାଥି କାର୍ଡ ଭାରତୀୟ ଜନତା ପାର୍ଟି ଖେଳିଛି, ବିଷ୍ଣୁ ସେଠୀଙ୍କ ପୁଅକୁ ମଧ୍ୟ ମଇଦାନକୁ ଆଣିଛି, ଆଉ ଅନ୍ୟପଟେ କଂଗ୍ରେସ ଯୁବ ଚେହେରା ଆଉ ରାଜୁ ଦାସକୁ ନେଇ ମଧ୍ୟ ରୋଚକ ହେଉଛି। ବିତର୍କକୁ ଆଗକୁ ବଢ଼ାଇବା। ପ୍ରଥମେ ଶାସକ ଦଳରୁ ବିତର୍କ ଆରମ୍ଭ କରିବା। ସୁଲତା ମ୍ୟାଡାମ ଅଛନ୍ତି ଆମ ସହିତ। ମ୍ୟାଡାମ, ବିଜୁ ଜନତା ଦଳକୁ କାହିଁକି ଲୋକେ ଭୋଟ ଦେବେ? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଧାମନଗର ମଇଦାନରେ।
ଦେଖନ୍ତୁ ଜ୍ୟୋତି ବାବୁ, ଆପଣଙ୍କ ଚ୍ୟାନେଲରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ଏ ଧାମନଗରବାସୀ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳକୁ ଲୋକ ଏଇଥିପାଇଁ ଭୋଟ ଦେବେ, ବିଜୁ ଜନତା ଦଳ ଆଜି ଓଡ଼ିଶାର କଣ କଣରେ ବିକାଶ କରିଛି। ସିଏ ମହିଳାଟି ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ମହିଳା କାର୍ଡ, ମୁଁ ତ ପ୍ରଥମେ ମୋତେ ଟିକେ ଇଏ ଲାଗୁଛି ଯେ ଆମେ ମହିଳା କାର୍ଡ କହିବାନି ମାନ୍ୟବର। କାହିଁକି ଆମେ ଯେତେବେଳେ ଗୋଟେ ପୁଅ ପିଲାଟି ଠିଆ ହଉଛି, ଆମେ କ'ଣ କହୁଛେ ପୁରୁଷ କାର୍ଡ କି? ଆମେ ମଧ୍ୟ ଅର୍ଦ୍ଧାଧିକ ଜନସଂଖ୍ୟାରେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ, ରାଜନୈତିକ କ୍ଷେତ୍ରରେ ସ୍ୱାଧୀନତା ହଉ, ଅର୍ଥନୈତିକ ସ୍ୱାଧୀନତା ହଉ, ଯଦି ଦେଖିବେ ସାମାଜିକ ସ୍ୱାଧୀନତା ହଉ, ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ମହିଳାଙ୍କୁ ସଶକ୍ତ କରିଛନ୍ତି। 70 ଲକ୍ଷ ମହିଳା ଆଜି ଯୋଡ଼ି ହେଇଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ଯେ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କଣ କରିଛନ୍ତି? ଶାସକ ଦଳ ଏଠି କଣ କରିଛି ଯାହାକୁ ଆଧାର କରି ଜନତା ଜନାର୍ଦ୍ଦନ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବେ?
ଧାମନଗର ନିର୍ବାଚନ ମଣ୍ଡଳୀର ବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି। 17ଟି ସ୍ମାର୍ଟ ସ୍କୁଲ ଏବେ ହେଇଛି, ରିସେଣ୍ଟଲି 17ଟି ସ୍ମାର୍ଟ ସ୍କୁଲ ହେଇଛି। ଯଦି ଦେଖିବେ, ଯୋଉ ବୈତରଣୀରେ ସବୁବେଳେ ଫ୍ଲଡ ଆସୁଛି, ତା ପାଇଁ ଆନିକଟର ବ୍ୟବସ୍ଥା ହେଇଛି। ଏବଂ ଧାମନଗର ବାସୀଙ୍କର ପିଇବା ପାଇଁ ପାଣି ଦେଖନ୍ତୁ, ଆଉ ସବୁ କ୍ଷେତ୍ରରେ ଯୋଉଠି ଦେଖିବେ, ସବୁ କ୍ଷେତ୍ରରେ ଯେତିକି ହେଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ପାଇଁ କାମ କରିଛନ୍ତି।
ଫେରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ନବୀନ ପଟ୍ଟନାୟକ ଯୋଉ ବିକାଶ କରିଛନ୍ତି, ସେ ବିକାଶକୁ ଆଧାର କରି ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହବ। ସନାତନ ବାବୁ, ଆପଣ ମଧ୍ୟ ପ୍ରଚାର ମଇଦାନରେ, ଆଗକୁ କେନ୍ଦ୍ରମନ୍ତ୍ରୀ ଆସିବେ, ଘମାସାନ ଲଢ଼େଇ ଚାଲିବ, କିନ୍ତୁ ବଡ଼ କଥା ଆସୁଛି, 3 ବର୍ଷ ଧରି ବିଷ୍ଣୁ ସେଠୀ ଏଠି ବିଧାୟକ ରହିଛନ୍ତି, ଲୋକଙ୍କ ସହିତ ମଧ୍ୟ ଥିଲେ, ଅନ୍ୟପଟେ ତାଙ୍କ ପୁଅ ଆସୁଛନ୍ତି। ଯେ ସିମ୍ପାଥି କାର୍ଡ ଯୋଉ କଥା କୁହାଯାଉଛି, ଯୋଉ କଥା ବିଜୁ ଜନତା ଦଳ କହୁଥିଲେ ମହିଳା କାର୍ଡ ବନାମ ଭାରତୀୟ ଜନତା ପାର୍ଟିର ହେଉଛି ସିମ୍ପାଥି କାର୍ଡ, ଇଏ ପ୍ରକୃତରେ କେତେ ଲାଭଦାୟକ ହବ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ନମସ୍କାର କରୁଛି, ଧାମନଗରବାସୀର ସମସ୍ତଙ୍କ ଜନସାଧାରଣଙ୍କୁ ନମସ୍କାର କରୁଛି। ଦେଖନ୍ତୁ, ଇଏ ଧାମନଗର ହେଉଛି ସ୍ୱାଭିମାନର ମାଟି। ଏଠି ବହୁତ ସ୍ୱାଭିମାନୀ ଲୋକ, ଏଠି ଟଙ୍କା ପଇସାରେ ବିକ୍ରି ହୁଅନ୍ତି ନାହିଁ। ଇଏ ନିଜର ଆତ୍ମସମ୍ମାନକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଏ ଧାମନଗର ମାଟି ବିଷ୍ଣୁ ସେଠୀକୁ 24 ମସିହା ପର୍ଯ୍ୟନ୍ତ ଆଶୀର୍ବାଦ କରିଥିଲେ ଏବଂ ଭଗବାନ ସହିଲା ନାହିଁ, ସେ ତ ଦେଢ଼ ବର୍ଷ ପୂର୍ବରୁ ତାଙ୍କୁ ନେଇଗଲେ। ଏବଂ ୟା ପୂର୍ବରୁ ଯେଉଁ ବିଧାୟକ ଥିଲେ ଆମର ମନମୋହନ ସାମଲ, ସିଏ ମଧ୍ୟ ବହୁତ ବିକାଶ କାମ କରିଛନ୍ତି।
ତେଣୁ ଯିଏ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ, ଦେଖନ୍ତୁ, ଜଣଙ୍କର ବାପା ମରିଯାଇଛି, 3 ଦିନ ପରେ ଭ୍ୟାକେଣ୍ଟ ଡିକ୍ଲାର କରାଗଲା ଧାମନଗର ନିର୍ବାଚନ ମଣ୍ଡଳୀକୁ ଏବଂ ସୁଦ ସରିନାହିଁ। ଏଟା ଯେତେବେଳେ ଡିକ୍ଲାର କରାଗଲା, ଇଲେକ୍ସନ ଡିକ୍ଲାର କଲା, ନଭେମ୍ବର 3 ଇଲେକ୍ସନ ହେବ, ଆପଣ ଚିନ୍ତା କରନ୍ତୁ କିଭଳି ଅବସ୍ଥାରେ ଜଣେ ପିଲା ବାପ ମରିଛି, ସୁଦ ସରିନାହିଁ, ଇଲେକ୍ସନ ଡିକ୍ଲାର କରିଦେଲେ। କିନ୍ତୁ ସମାନ ସମୟରେ ପଦ୍ମପୁର ବିଧାୟକ ମଧ୍ୟ 4-5 ଦିନ ଅନ୍ତରେ ବିଷ୍ଣୁ ସେଠୀଙ୍କର ମରିବା।
କିନ୍ତୁ ପୁରା ପ୍ରସଙ୍ଗରେ ତ ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କାହିଁକି ଧାମନଗରବାସୀ ଭୋଟ ଦେବେ?
ଦେଖନ୍ତୁ, ବିଷ୍ଣୁ ସେଠୀ ଥିଲେ ଗୋଟେ ରାଜ୍ୟ ରାଜନୀତିକ ଚର୍ଚ୍ଚିତ ଚେହେରା। ସେ ଯେଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ, ଏ ଧାମନଗର ପ୍ରସଙ୍ଗକୁ ବିଧାନସଭାରେ ଯେଭଳି ଭାବରେ ଉପସ୍ଥାପନ କରନ୍ତି, ମୋ ଦେଖିବା ଭିତରେ ଏ ଭଦ୍ରକ ଜିଲ୍ଲାର ଆଉ କୌଣସି ବିଧାୟକ ନିଶ୍ଚିତ ଭାବରେ ସେ ଜଣେ ବିଟେକ୍ ଇଞ୍ଜିନିୟର ଏବଂ ସେ ଜଣେ ଏବିଭିପି ଛାତ୍ର ନେତା ଥିଲେ ଏବଂ ଯୁବନ ମୋର୍ଚ୍ଚାରେ ତାଙ୍କର ଯେଉଁ କାର୍ଯ୍ୟକଳାପ, ଆଉ ବର୍ତ୍ତମାନ ଦେଖିବେ ଲୋକମାନଙ୍କ ସାଙ୍ଗରେ ସେ ଯେଭଳି ଭାବରେ ଅଛନ୍ତି, ଯେଭଳି ଭାବରେ ସେ ଭୋଟ ମାଗୁନାହାନ୍ତି, ସେ ଲୋକମାନଙ୍କର ହୃଦୟ ଜିତିବା ପାଇଁ କହୁଛନ୍ତି।
ତାଙ୍କ ପୁଅ କଣ ସେଇଭଳି କରିପାରିବେ?
ଏଥିରୁ ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କୁ ପୂରଣ କରିବା ପାଇଁ ତାଙ୍କ ପୁଅକୁ ନିଶ୍ଚିତ ଭାବରେ ଧାମନଗରବାସୀ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଓକେ, ପୁରା ପ୍ରସଙ୍ଗ, ପୁରା ମୁଦ୍ଦା ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଯିବି। ଏର ଭିତରେ କଂଗ୍ରେସର ଅଛନ୍ତି କାର୍ଯ୍ୟକର୍ତ୍ତା ଯେ ସଞ୍ଜୟ ବାବୁ। ଗୋଟେ କୁହାଯାଏ ଇଏ ହେଉଛି କଂଗ୍ରେସର ଗଡ଼ ଥିଲା, ଜଗନ୍ନାଥ ରାଉତ ଲଗାତାର ଭାବେ ଏଠି ବିଧାୟକ ହେଇଛନ୍ତି, କିନ୍ତୁ ଆପଣ 22 ବର୍ଷ ହେଲା ଶାସନକୁ ଆସିପାରି ନାହାନ୍ତି। ପ୍ରକୃତରେ କଂଗ୍ରେସର ପ୍ରାର୍ଥୀକୁ କାହିଁକି ଲୋକେ ଭୋଟ ଦେବେ ଭାବୁଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ଗୋଟେ ସଙ୍କଟ ଦେଇ ଗତି କରୁଛି?
ଦେଖନ୍ତୁ, ଧାମନଗରରେ ଆଜି ଯାହା ବି ବିକାଶ ହେଇଛି, ଧାମନଗରରେ ଆଜି ଯାହା ବି ବିକାଶ ହେଇଛି, ତାହା ଜାତୀୟ କଂଗ୍ରେସର ଉଦ୍ୟମରେ ହିଁ ହେଇଛି। ଏଠି 160ଟି ସ୍କୁଲ ଜାତୀୟ କଂଗ୍ରେସ ଦଳ କରିଛି, 12ଟି ମେଡିକାଲ କଂଗ୍ରେସ ଦଳ କରିଛି, 7ଟି ପଶୁ ଡାକ୍ତରଖାନା କରିଛି, ଜଳସେଚନ ପାଇଁ 200ଟି ଏଲ୍ଆଇ ପଏଣ୍ଟ କରିଛି। ଇଏ 22 ବର୍ଷର ସ୍ଥାଣୁ ସରକାର ଧାମନଗରରେ ସେଇଭଳି କିଛି ବିକାଶମୂଳକ କାମ କରିନାହାନ୍ତି। ଆଜି ଆପଣ ଯାଆନ୍ତୁ ଧାମନଗର ମେଡିକାଲକୁ, ସାମାନ୍ୟ ଯଦି ଆଣ୍ଠୁଟିଏ ଛିଡି ଯାଉଛି ବା ଜ୍ୱରଟିଏ ହଉଛି, ଆପଣଙ୍କର ରୋଗ ଧାମନଗରରେ ଭଲ ହଉନାହିଁ, ଏମାନେ ଭଦ୍ରକକୁ ରେଫର କରୁଛନ୍ତି। ତେଣୁକରି ଏଥର ଧାମନଗରବାସୀ ନିଷ୍ପତ୍ତି ନେବେ ଜାତୀୟ କଂଗ୍ରେସକୁ। ଏଠି ଏତେ କାମ କରିଛି, ତେଣୁକରି ତାଙ୍କ ମନ ଭିତରେ ଅଛି। ଆପଣ ପଚାରିଲେ କାହିଁକି ଏଠି ଦଳ ନିର୍ବାଚନ ଜିତି ପାରୁନି, ଆପଣମାନଙ୍କୁ ସିଧାସଳଖ ଉତ୍ତର ମୋର, ବର୍ତ୍ତମାନ ନିର୍ବାଚନ ବୈତରଣୀ କିଭଳି ଭାବରେ ଏ ଶାସକ ଦଳ ପାର ହଉଛି, ତାହା ଆପଣମାନେ ମିଡିଆ ବନ୍ଧୁମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଏଠି ବାହୁବଳ, କ୍ଷମତା ବଳ, ଟଙ୍କା ବଳର ପ୍ରୟୋଗ କରିକି ଗଣତନ୍ତ୍ରକୁ କିଣା ଯାଉଛି, ଆଉ ନିର୍ବାଚନ ନାହିଁ ସାରା ଓଡ଼ିଶାରେ।
କଂଗ୍ରେସ ପାଖରେ ସ୍କୋର କରିବା ପାଇଁ ଗୋଟେ ବଡ ପ୍ଲାଟଫର୍ମ ରହିଛି, ସେ ପ୍ଲାଟଫର୍ମକୁ ପ୍ରକୃତରେ ୟୁଟିଲାଇଜ କରିପାରୁନି କି କଂଗ୍ରେସ?
ବୁଝିପାରିଲେନି, ଆପଣଙ୍କ ପ୍ରଶ୍ନ ଆଉ ଥରେ କରନ୍ତୁ।
ଯେ କଂଗ୍ରେସ ପାଇଁ ଗୋଟେ ବଡ ପ୍ଲାଟଫର୍ମ, ଯୋଉ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ବିଫଳତା, ଶାସକ ଦଳର ବିଫଳତା, ଯାହାକୁ ଆଧାର କରି ଆଗକୁ ଯିବାର ବାଟ ରହିଛି କଂଗ୍ରେସ ପାଇଁ।
ନିଶ୍ଚିତ ଭାବରେ କଂଗ୍ରେସ ଆଜି ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚୁଛି। ଧାମନଗରରେ କଂଗ୍ରେସ କରିଥିବା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କହୁଛି, ଆଉ ବାବା ହରେକୃଷ୍ଣ ସେଠୀଙ୍କି ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ପ୍ରସଙ୍ଗ ମୁଦ୍ଦା ସମ୍ପର୍କରେ ଆଲୋଚନା କରିବା। ଶଶିଭୂଷଣ ସ୍ୱାମୀ, ଯିଏ ଭଦ୍ରକ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି, ଆମ ସ୍ଥାନୀୟ ପ୍ରତିନିଧି। ଶଶି ବାବୁ, ଯେ ରାଜନୀତି ଏଠି ରୋଚକ ହେଉଛି ଏବଂ ଗଣମାଧ୍ୟମରେ ଆମେ ଅନେକ ଖବର ଦେଖୁଛୁ ଯେ ରାଜୁ ଦାସ ଇଏ ଗୋଟିଏ ଫ୍ୟାକ୍ଟର ଯିଏ ସାମ୍ନାକୁ ଆସୁଛନ୍ତି, ଇଏ କିଛି ଅଙ୍କ ଅଦଳ ବଦଳ ଓଲଟ ପାଲଟ କରିପାରନ୍ତି କି?
ଦେଖନ୍ତୁ ଜ୍ୟୋତି, ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ କିଛି ଦିନ ଧରି ଯେଉଁ ନିର୍ବାଚନୀ ମାହୋଲ ପାଇଁ ଯେଉଁ ନ୍ୟୁଜ୍ କଭରେଜ କରୁଛୁ, ଯାହା ଆମେ ଲୋକଙ୍କ ପାଖରେ ଦେଖୁଛୁ, ଲୋକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ମାନେ ଯେହେତୁ ରାଜୁ ଦାସ ଜଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି, ଯେହେତୁ ବିଜୁ ଜନତା ଦଳରୁ ଯେହେତୁ ସେ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତ ତାଙ୍କୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ କୋଉଠି ନା କୋଉଠି ସେ ବିଜୁ ଜନତା ଦଳର ଭୋଟ ମାଇନସ୍ କରିବା ପାଇଁ ସୂଚନା ମିଳୁଛି, ଉଦ୍ୟମ କରୁଛନ୍ତି। ନିଶ୍ଚିତ ଯଦି ସେ ଉଦ୍ୟମ କରନ୍ତି, ନିଶ୍ଚିତ ବିଜୁ ଜନତା ଶାସକ ଦଳ ପ୍ରତି ଅଡୁଆ ହେଇପାରେ।
ବିଜେଡି ପାଇଁ ଅଡୁଆ ହେଇପାରେ। ଓକେ, ସୋମନା ମ୍ୟାଡାମ, ଆପଣ ମଧ୍ୟ ନାମାଙ୍କନ ସମୟରୁ ଏଯାବତ ମଧ୍ୟ ଇଏ ଧାମନଗର ରାଜନୀତିକୁ ଦେଖୁଛନ୍ତି। ଅନେକ ନେତା ଆସୁଛନ୍ତି, ମାଳ ମାଳ ପ୍ରସଙ୍ଗ ନେଇକି ଆସୁଛନ୍ତି, ବିଜେପି ମଧ୍ୟ କାଉଣ୍ଟର କରୁଛି, ଅନ୍ୟପଟେ ଶାସକ ଦଳ ମଧ୍ୟ ନବୀନ ବାବୁଙ୍କର ବିକାଶ ଏଜେଣ୍ଡା କହୁଛି। ପ୍ରକୃତରେ ଭୋଟର କେତେ ଚତୁର ଚାଲାକ ଏ ଧାମନଗର ନିର୍ବାଚନ ମଣ୍ଡଳୀର?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ପାଖରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାର୍ଥୀଙ୍କ ସହିତ, ଭୋଟରଙ୍କ ସହିତ ଆଲୋଚନା କରୁଛୁ ଏବଂ ଯୋଉ ଭୋଟର ମାନଙ୍କର ମତ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏଇ ଧାମନଗର ଉପନିର୍ବାଚନରେ, ଯେତେବେଳେ ପ୍ରମୁଖ ତିନୋଟି ଦଳ।
ସେମାନଙ୍କର ପ୍ରାର୍ଥୀ ଦେଇଥାନ୍ତି, ସେମାନେ ନିଜ ନିଜର ପ୍ରାର୍ଥୀତ୍ୱକୁ ନେଇ ଏବଂ ନିଜର ଦଳର ଆଭିମୁଖ୍ୟ ନେଇ ଭୋଟରଙ୍କୁ ଆକୃଷ୍ଟ କରିଥାନ୍ତି। କିନ୍ତୁ ଅଧିକ ଫୋକସରେ ରହିଲେ କି ରାଜୁ ଦାସ, ଯେତେବେଳେ ସେ ବିଜେଡିରୁ ସେ ତାଙ୍କର ଟିକଟ ନ ପାଇବା ପରେ ଯେତେବେଳେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ନ କରିବେ ଏବଂ ନିର୍ବାଚନ ଲଢ଼ିବେ ନ ଲଢ଼ିବେ, ଏସବୁ ଦ୍ୱନ୍ଦ୍ୱକୁ ଏଡ଼ାଇ ସେ ନିର୍ବାଚନକୁ ମଇଦାନକୁ ଓହ୍ଲେଇ ସାରିଛନ୍ତି ଏବଂ ତାଙ୍କର ପ୍ରଚାର ମଧ୍ୟ ଜୋର ଅଛି ଏବଂ ତାଙ୍କର ଯୋଉ ନିଆରା ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଭୋଟର କାହାକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜର ଯୋଉ ରଣନୀତିକୁ ଆପଣେଉଛନ୍ତି।
ନିଶ୍ଚିତ ଭାବେ। ଗୋଟେ ଲମ୍ବା ସମୟ ରହିଛି ଯେ ନେତା ହୁଅନ୍ତୁ ବା ପ୍ରାର୍ଥୀ ହୁଅନ୍ତୁ, ଭୋଟରଙ୍କ ପାଖକୁ ଯିବା ପାଇଁ ସେମାନଙ୍କର ମୁଦ୍ଦା କ'ଣ, ପ୍ରସଙ୍ଗ କ'ଣ। କିନ୍ତୁ ଆମେ ଯେତେବେଳେ ଦେଖୁ 2000ରୁ 2022, ଅନେକ ସମୟରେ ଏଠି ରାଜନୀତି ମଧ୍ୟ କଡ଼ ଲେଉଟେଇଛି। ଅନେକ ସମୟରେ ଆମେ ଦେଖିଛୁ, ଏଇ 2000 ଯେତେବେଳେ ନିର୍ବାଚନ ହେଇଥିଲା, ଅଟଳ ବିହାରୀ ବାଜପେୟୀ ମଧ୍ୟ ସେତେବେଳେ ପ୍ରଚାରକୁ ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଆସିଥିଲେ ଏବଂ 2000 ମସିହାରେ ମଧ୍ୟ ସୋନିଆ ଗାନ୍ଧୀ କଂଗ୍ରେସ ପ୍ରାର୍ଥୀ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ଆସିଥିଲେ। ଏଭଳି କିଛିଟା ଇତିହାସ ରହିଛି। ଅନ୍ୟପଟେ ଗୋଟେ ପରିବର୍ତ୍ତନର ଆହ୍ୱାନ ଆମେ ଦେଖିଛୁ, କେତେବେଳେ ବିଜେଡି ଏଠି ଜିତିଛି, ଜନତା ଦଳ ଜିତିଛି, କଂଗ୍ରେସ ଜିତିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଜିତିଛି। ମ୍ୟାଡାମ, ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ଚତୁର ଚାଲାକ, କେତେବେଳେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, କେତେବେଳେ ବିଜୁ ଜନତା ଦଳ ଭୋଟରକୁ ମଧ୍ୟ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ଗୋଟିଏ ଅଙ୍କ ଓଲଟ ପାଲଟ ହେବାର ଗୋଟିଏ ସମ୍ଭାବନା ରହୁଛି, ଯେଉଁ ସଂକେତ ପୂର୍ବରୁ ଆମେ ଦେଖିଛୁ।
ଦେଖନ୍ତୁ, ମୁଁ କାହାକୁ କେବେ ଚାଲାକ କହିବିନି, ସେମାନେ ସ୍ଥିତପ୍ରଜ୍ଞ ବୋଲି କହିବି। ସେମାନେ ଠିକରେ ଯୋଉ କଥା କହୁଛନ୍ତି, ଗୋଟେ ଥର ଯୋଉ କଥା କହିଲେ ଯେ 19ରେ କଥା ଆମେ କହିବା, କେତେବେଳେ କାହାକୁ ଦେଇଛନ୍ତି। 2014ରେ ମଧ୍ୟ ଦେଖିଲେ ଆମ ଦଳର ଜିତିଥିଲେ, 2009ରେ ମଧ୍ୟ ଆମ ଦଳରୁ ବିଜେଡିରୁ ଜିତିଥିଲେ। ଯୋଉ 2019ରେ ଯେ ପ୍ରାର୍ଥୀଙ୍କୁ ଜିତେଇଥିଲେ, ତାପରେ କୋଉଠି ନା କୋଉଠି ପୁଣି ପଞ୍ଚାୟତ ନିର୍ବାଚନ ଆସିଲା, ସେତେବେଳେ ଆମର ପ୍ରାର୍ଥୀ ଯିଏ ଥିଲେ ଏଠି, ସିଏ ଜମା ଏଠି 4600 ଭୋଟରେ ହାରିଥିଲେ। କିନ୍ତୁ ତାପରେ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଲା, ମ୍ୟୁନିସିପାଲିଟି ନିର୍ବାଚନ ଆସିଲା, ଯଦି ଦେଖିବେ ବିଜୁ ଜନତା ଦଳର ଭୋଟର ବ୍ୟବଧାନ ପାଖାପାଖି 32,000।
ଆପଣ ପଞ୍ଚାୟତ ଅର୍ବାନ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛନ୍ତି, ଯାହାକୁ ଆଧାର କରି ଇଏ ମଧ୍ୟ ଫଳାଫଳ ମଧ୍ୟ ରିପିଟ୍ ହେବ ବୋଲି କହୁଛନ୍ତି। କିନ୍ତୁ ମ୍ୟାଡାମ, ଯେ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଇଏ ରାଜୁ ଦାସ ଫ୍ୟାକ୍ଟର ଗୋଟିଏ ବଡ଼ ହବ ବିଜୁ ଜନତା ଦଳ ପାଇଁ, ଗୋଟିଏ ଯେ ଟ୍ରମ୍ପ କାର୍ଡ ସାଜି ପାରନ୍ତି ରାଜୁ ଦାସ, ଅଙ୍କ ଉଲଟ ପାଲଟ କରିପାରନ୍ତି, ଇଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ଜ୍ୟୋତି ବାବୁ, ମୁଁ ଟିକିଏ ଖାଲି ପଛକୁ ଫେରିଯିବି, ବାଲେଶ୍ୱର ନିର୍ବାଚନ କଥା ମଧ୍ୟ କହିବି। ବାଲେଶ୍ୱର ଯେତେବେଳେ ନିର୍ବାଚନ
ଟିକେ ଟିକେ ଫେରି ଆପଣ।
ବାଲେଶ୍ୱରରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ
ଫେରିବି, ଫେରି ଫେରି ଭାଇ, ମ୍ୟାଡାମ।
ସେତେବେଳେ ଆମେ ସମସ୍ତେ ଦେଖିଥିଲେ। ଆରେ
ଭାଇ, ଫେରିବି ଫେରିବି, ଆପଣଙ୍କ ପାଖକୁ ନେବି, ପୁରା ବିତର୍କ ରହିଛି 30 ମିନିଟ।
ଯେତେବେଳେ ଆମେ ବାଲେଶ୍ୱର ଦେଖିଥିଲେ, ଆପଣଙ୍କର ଗୋଟେ ଅଡିଓ ଭାଇରାଲ ହେଇଥିଲା, ଆପଣଙ୍କର ମନେ ଥିବ, ଜୀବନ ପ୍ରଦୀପ ଦାସଙ୍କର। ସେ ଦଳ ଭିତରେ ଥିଲେ, ଦଳ ଭିତରେ ଥାଇକି ଗୋଟେ ଏଇଭଳିଆ ବିଶୃଙ୍ଖଳିତ ଆଚରଣ।
କିନ୍ତୁ ସେ ପ୍ରାର୍ଥୀ ହୋଇନଥିଲେ, କିନ୍ତୁ ରାଜୁ ଦାସ ପ୍ରାର୍ଥୀ ହଉଛନ୍ତି, ମଇଦାନରେ ମଧ୍ୟ ଇଏ ବିଜେଡି ବିରୋଧରେ ବିଷୋଦ୍ଗାର କରୁଛନ୍ତି।
ତେଣୁ ଗୋଟେ ଜିନିଷ ହଉଛି, ଜଣେ ଲୁଚିକିନା ବି ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଇଏ ତ ଯାହା ବି ହଉ ତାଙ୍କର ନିଜେ ବାହାରି ଗଲେ। ପ୍ରାର୍ଥୀ ହବାକୁ କାହାକୁ ତ ମନା ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆଜି ମଧ୍ୟ ଦେଖନ୍ତୁ ଜ୍ୟୋତି ବାବୁ, ବିଜୁ ଜନତା ଦଳରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଛାଡ଼ିଛି, ଇତିହାସ ଦେଖନ୍ତୁ, ସେ କୋଉଠି ନା କୋଉଠି ଜନସମୁଦ୍ରରେ ହଜି ଯାଇଛି।
କିଛି ପ୍ରଭାବ ପଡିବନି ରାଜୁ ଦାସ ଫ୍ୟାକ୍ଟର, ଯୋଉ କଥା ମଧ୍ୟ କହୁଛନ୍ତି। ଏବଂ ଏହାର ଭିତରେ ଆମେ ନବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ମତାମତ ନବା। ସନାତନ ବାବୁ, ଯେ ଗୋଟିଏ କଥା, ଆପଣ ରାଜେନ୍ଦ୍ର ଦାସ ଉପରେ ନିର୍ଭର କରୁଛନ୍ତି କି? ଯୋଉ କଥା ରାଜନୀତି ରଣନୀତିକାର କହୁଛନ୍ତି ଯେ ରାଜୁ ଦାସ ଗୋଟେ ବଡ ଫ୍ୟାକ୍ଟର ହେଇପାରନ୍ତି, ଯାହାର ଗୋଟେ ମାଇଲେଜ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ନେଇପାରନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜ ଶକ୍ତି ସାମର୍ଥ୍ୟ ଉପରେ ବିଶ୍ୱାସ କରେ। ନିଜର ଯେତିକି ଭୋଟ ଅଛି ସେତିକି ତା ଉପରେ ଫୋକସ କରୁଛୁ ଏବଂ ଆମେ ଲୋକମାନଙ୍କ ପାଖରେ ବିଶ୍ୱାସ କରିଥିବା ବିକାଶ କାମକୁ ନେଇ ଲୋକମାନଙ୍କ ପାଖକୁ ଯାଉଛେ। କିନ୍ତୁ ରାଜୁ ଦାସ ଦେଖନ୍ତୁ, ଏ ସରକାର ପାଇଁ ଗୋଟେ ସତର୍କ ଘଣ୍ଟି। ଏ ଥର ନୁହଁ, ଆଗାମୀ 24 ନିର୍ବାଚନରେ ଦେଖିବେ ପ୍ରତି ନିର୍ବାଚନ ମଣ୍ଡଳୀରେ ଯୋଡ଼େ ଯୋଡ଼େ ରାଜୁ ଦାସ ବାହାରିବେ।
କିନ୍ତୁ ଆପଣଙ୍କ ନିଜ କଥା କୁହନ୍ତୁ, ଯେତେବେଳେ 2019 ପରେ ଉପନିର୍ବାଚନ ହେଉଛି, ବାଲେଶ୍ୱର ଆପଣଙ୍କ ଦଖଲରେ ଥିଲା, ଭାରତୀୟ ଜନତା ପାର୍ଟି ସେଠି, ବିଜୁ ଜନତା ଦଳ ସେଠି ଧସେଇ ପଶିଲା। ତେଣୁ ଗଡ଼ ରକ୍ଷା କରିବା ଇଏ ଗୋଟିଏ ବଡ଼ ଆହ୍ୱାନ, ଆଉ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ମୁଁ ସେଇ ପୂର୍ବ ଉପନିର୍ବାଚନକୁ ଯିବି ନାହିଁ। ମୁଁ ଖାଲି ଏତିକି କହିବି, ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବା ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ କଣ ପାଇଁ ହେଲା ନାହିଁ? ସେଟା ଅଲଗା ଯାଜପୁରକୁ ଚାଲିଗଲା। ଧାମନଗର ନିର୍ବାଚନ ମଣ୍ଡଳୀରେ ବା ଭଦ୍ରକ ଜିଲ୍ଲାରେ ଇଣ୍ଟରନ୍ୟାସନାଲ ସ୍କୁଲ ହେଲା ନାହିଁ, କଣ ପାଇଁ ହେଲା ନାହିଁ? ଏ ଧାମନଗର
ଫେରୁଛି।
ଏ ଧାମନଗର ନିର୍ବାଚନ ମଣ୍ଡଳୀ ଅଧିକାଂଶ ପଞ୍ଚାୟତରେ ବନ୍ୟା ସହାୟତା ମିଳିନାହିଁ। କଣ ପାଇଁ ମିଳିନାହିଁ?
ଓକେ, ସନାତନ ବାବୁ, ସନାତନ ବାବୁ, ଇଏ ହଉଛି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନା ଭୋଟର ପଚାରୁଛନ୍ତି ପ୍ରଶ୍ନ?
ନା, ଭୋଟର ପଚାରୁଛନ୍ତି। ମତେ କୁହନ୍ତୁ, ମୋର ଠିକ ମନେ ଅଛି, ବିଷ୍ଣୁ ସେଠୀ କ୍ୱେଶ୍ଚନ କରିଥିଲେ ବିଧାନସଭାରେ ଯେ ଭଦ୍ରକରେ କଣ ପାଇଁ ମେଡିକାଲ କଲେଜ ହେଇପାରିଲା ନାହିଁ, ସେଟା ଯାଜପୁରକୁ ଚାଲିଗଲା। ଭଦ୍ରକ ଲୋକ କଣ ମାନେ ତାଙ୍କର କଣ ମେଡିକାଲ କୌଣସି ଆବଶ୍ୟକତା ନାହିଁ ନା ଧାମନଗରବାସୀଙ୍କର ମେଡିକାଲ ଆବଶ୍ୟକତା ନାହିଁ? ସବୁ ସୁରୁଖୁରୁରେ ଆପଣମାନେ ପାଉଛନ୍ତି କି? ମୋର ବି ଆପଣମାନଙ୍କୁ ପ୍ରଶ୍ନ, ଭଦ୍ରକରେ, ଭଦ୍ରକ ଜିଲ୍ଲାରେ କି ଧାମନଗରରେ ମେଡିକାଲ କଲେଜ ନ ହବାର କାରଣ କଣ? କଣ ଆପଣମାନେ ପୁରା ସବୁ କୌଣସି ଇଣ୍ଟରନ୍ୟାସନାଲ ସ୍କୁଲ ହେଲା ନାହିଁ? ୟା ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଇଏ ଆପଣମାନଙ୍କ ବଡ଼ ପ୍ରଶ୍ନ।
ଇଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର ହବ। ପରବର୍ତ୍ତୀ ପର୍ଯ୍ୟାୟରେ ନେବି। ଇଏ ଯୋଉ ପ୍ରସଙ୍ଗକୁ ଦେଖୁଛନ୍ତି, ଗୋଟେ ପଟେ କଂଗ୍ରେସ ଏ ପ୍ରସଙ୍ଗକୁ କେତେ ଆଗକୁ ନଉଛି? ନେବି, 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 କୁହନ୍ତୁ। ହଁ।
ବର୍ତ୍ତମାନ
ରୁହନ୍ତୁ, ରୁହନ୍ତୁ, ଆପଣଙ୍କ ପାଖକୁ ଯିବି।
ବର୍ତ୍ତମାନ କଥା ପଡିଛି।
ସମସ୍ତଙ୍କର ପ୍ରତିକ୍ରିୟା ନେବା ଆମେ।
ବଡ ଭାଇ ଯୋଉ କହିଲେ, ଆଜି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ କାହିଁକି ହେଇନାହିଁ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ମହୋଦୟ ଏକଥା ସ୍ୱୀକାର କରିସାରିଛନ୍ତି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହବ ନାହିଁ। ତେଣୁକରି ଏହାର କାରଣ କଣ? ଆମେ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାର ତମାମ ନେତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏମାନେ କାହା ପାଖରେ ମୁଣ୍ଡ ବିକିଛନ୍ତି? ଯାଜପୁର ଜିଲ୍ଲାରେ ଆଜି ମେଡିକାଲ କଲେଜ ହଉଥିଲା ବେଳେ ଭଦ୍ରକ ଜିଲ୍ଲାର ସ୍ୱାର୍ଥକୁ କାହିଁକି ବଳି ପକାଯାଉଛି? ଏହା ପଛରେ କାରଣ କଣ? ଏହା ପଛରେ କୋଉ ନେତା ଦାୟୀ? ଭଦ୍ରକ ଜିଲ୍ଲାକୁ ତଳିତଳାନ୍ତ କରିବା ପାଇଁ ଆଜି ଭଦ୍ରକର ବିଜୁ ଜନତା ଦଳର ନେତା ଯାଜପୁର ପାଖରେ ମୁଣ୍ଡ ବିକିଛନ୍ତି। ତେଣୁକରି ଏହାର
କିନ୍ତୁ ଦର୍ଶକ ବନ୍ଧୁ, ଏହାର ଭିତରେ ଆପଣ ଦେଖନ୍ତୁ, ଆମ ସହିତ ଜନତା ଜନାର୍ଦ୍ଦନ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଭିତରେ ଶାନ୍ତି ଶୃଙ୍ଖଳା, ଇଏ ବିତର୍କ ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ, କିନ୍ତୁ ଆପଣ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। ପ୍ରତ୍ୟେକ ବ୍ୟକ୍ତି ପ୍ରଶ୍ନ କରିବାର ମଧ୍ୟ ଅଧିକାର ରହିଛି। ଏହାର ଭିତରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସଂକ୍ଷେପରେ ପ୍ରତିକ୍ରିୟା ଯେ ଆପଣ ଧାମନଗର ରାଜନୀତି କଣ ଦେଖୁଛନ୍ତି, କଣ ଆଶା କରୁଛନ୍ତି ଭୋଟର ହିସାବରେ, ଆରାମସେ।
ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଛଡ଼ା ଅଲଗା କୌଣସି ଜାଗାରେ ପ୍ରଶ୍ନ ଉଠୁନାହିଁ। ହଁ, ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଯାହା କିଛି ଡେଭଲପମେଣ୍ଟ ହେଇଛି, କେବଳ ବିଜେଡି ମାଧ୍ୟମରେ ହିଁ ସବୁ କିଛି ହେଇଛି।
ଆପଣଙ୍କର ମତ ସଂକ୍ଷେପରେ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଯାହା କିଛି ଡେଭଲପମେଣ୍ଟ ହେଇଛି, ସ୍ୱର୍ଗ ଜଗନ୍ନାଥଙ୍କ ପିରିୟଡରେ ହେଇଛି। ଆପଣ ଦେଖନ୍ତୁ, କଲେଜ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ପୋଲ ଦେଖନ୍ତୁ, ମେଡିକାଲ ଦେଖନ୍ତୁ, ଯାହା ବି ହେଇଛି। ମୁଁ ଆଜି ଏ ନିର୍ବାଚନ ମଣ୍ଡଳୀ ଏଇଠି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହୁଛି, ଯଦି 10ଟି କାମ କୌଣସି ଦଳ ବିଜେଡି କି ବିଜେପି କହିଦେବ ଆଙ୍ଗୁଳି ଗଣିକି କଲା କରିଛି, ମୁଁ ତା ଏ ଦଳ କଂଗ୍ରେସ ଦଳ ଛାଡି ତାଙ୍କ ଦଳ ମିଶିଯିବି। ଆଜି କୁହନ୍ତୁ 10ଟା ଦଳ ଆପଣମାନେ।
କଂଗ୍ରେସ କରିଛି ସବୁ ବିକାଶ, ଯୋଉ କଥା କୁହାଯାଉଛି।
ଦେଖନ୍ତୁ, 22 ବର୍ଷ ଭିତରେ ଯେ
ଆରାମସେ ଶାନ୍ତି ଶୃଙ୍ଖଳାରେ ବିତର୍କ କରିବା, ଆପଣଙ୍କ ମାନଙ୍କର ମତ ନେବି।
22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଶାସନରେ ଯେ ଆପଣଙ୍କର ଜନ୍ମ, ପିଲା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଅନେକ ଯୋଜନା। ଯୋଜନା କହିଲେ ଆପଣ ଅଧଘଣ୍ଟା ଭିତରେ ସରିବ ନାହିଁ, ଯେ 2 ଘଣ୍ଟା 3 ଘଣ୍ଟା। ଆଉ ସିଏ ଯେତେବେଳେ ଯୋଉ ଆପଣଙ୍କର ଯୋଉ କାର୍ଡ, ହେଲ୍ଥ କାର୍ଡ ଦିଆଗଲା, ସେଥିରେ ନବୀନ ବାବୁ ବାଛ ବିଚାର କରିନା, ସବୁ ଦଳର ଲୋକ ପାଇଛନ୍ତି। ଆଜି ଏଠିକାର ଗରିବ ଲୋକ ଯାଇକି
ନବୀନ ବାବୁ ସବୁ କରିଛନ୍ତି। ଜଣେ ଯୁବ ଭୋଟର, ଆପଣ କଣ ଚାହାନ୍ତି ଏଠି ଧାମନଗର ରାଜନୀତିରେ? ଆରାମସେ ସଂକ୍ଷେପରେ କୁହନ୍ତୁ।
ବର୍ତ୍ତମାନ ଆପଣ ଦେଖିବେ, 22 ବର୍ଷ ହେଲା ଯୋଉ ଆମର ଏଠି ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଏ ପର୍ଯ୍ୟନ୍ତ କୌଣସି ଲୋକ କରିନାହାନ୍ତି। ସମସ୍ତ ପୁରା ୱାର୍ଲଡରେ।
ଓକେ, ନବୀନ ବାବୁ ସବୁ କରିଛନ୍ତି। ଏହାର ଭିତରେ କିଛି ଆରାମସେ ଆପଣ ମାନଙ୍କର ମତାମତ ନବା ଆରାମସେ। ହଁ, କଣ କହିବେ, କଣ କହିବେ?
ଦେଖନ୍ତୁ, ଏ ଯୋଉ ବିରୋଧୀ ଦଳର ସ୍ପିକର ମାନେ ଅଛନ୍ତି।
ହଁ, ଆରାମସେ ଶାନ୍ତି ଶୃଙ୍ଖଳାରେ ବିତର୍କ କରିବା।
ଦେଖନ୍ତୁ ଭାଇ, ଯୋଉ ବିରୋଧୀ ଦଳ ଯୋଉ ସ୍ପିକର ମାନେ ଯାହା କଥା କହୁଛନ୍ତି, ଏଠି ବିକଳ୍ପ ନବୀନ ପଟ୍ଟନାୟକ, ଅବନ୍ତୀ ଦାସ, ତାଙ୍କ ଛଡା କେହି ନୁହନ୍ତି। ବିକାଶ ହେଇଛି, ଧାମନଗର ବିକାଶ ହେଇଛି, ଜନାଶ୍ରମ ଧାମନଗର କଲେଜ ପାଖରେ ହେଇଛି 50 କୋଟି ଟଙ୍କାର, 200 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି, ବ୍ୟାରେଜ ଚାଲିଛି କାମର। ନବୀନ ପଟ୍ଟନାୟକ ସମୟରେ ବିକଳ୍ପ ନାହିଁ କିଛି।
ଓକେ, ଜଣେ ସିନିୟର ସିଟିଜେନ ଅଛନ୍ତି, କଣ କହିବେ, ଏଠି ବିକାଶ କିଏ କରୁଛନ୍ତି?
ନବୀନ ପଟ୍ଟନାୟକ ଆଜି।
ଆରାମସେ, ଆରାମସେ ଯିବା, ଯିବା, ଯିବା। ଆପଣଙ୍କର କୁହନ୍ତୁ।
ବିଜୁ ଜନତା ଦଳର ନବୀନ ବାବୁଙ୍କର।
ଓକେ, ନିଶ୍ଚିତ ଭାବରେ, ହଁ, ସଂକ୍ଷେପରେ, ହଁ, ଆରାମସେ।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଗାଁକୁ କାମ, ମାକୁ ସମ୍ମାନ।
ଓକେ, ନିଶ୍ଚିତ ଭାବରେ ଯେ କଣ ଆପଣଙ୍କ ରିଆକ୍ସନ ଯେ ପ୍ରକୃତ
ରିଆକ୍ସନ ହଉଛି ଏହା ଯେ ଗେଙ୍ଗୁଟି ଆଉ ବୈତରଣୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ ବହୁ ଅବସ୍ଥା ହଇରାଣ ଭିତରେ ଥିଲେ। ରାସ୍ତାଘାଟ, ପାନୀୟ ଜଳ ଏଗୁଡ଼ାକର କିଛି ବ୍ୟବସ୍ଥା ନଥିଲା। କିନ୍ତୁ ନବୀନ ପଟ୍ଟନାୟକ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ ରାସ୍ତାଘାଟ, ପୋଲ, ଲୋକ ଯାତାୟାତ ଗମନାଗମନର ସୁବିଧା ବହୁତ ହେଇଯାଇଛି ନବୀନ ବାବୁଙ୍କ ଦୟାରୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଓକେ, ଏବେ ଆଉ କିଛି ରିଆକ୍ସନ ନବା ଯେ ରିଆକ୍ସନ ନବା। ହଁ, ସନାତନ ବାବୁ, ଯେଉଁଭଳି ଭାବରେ ପ୍ରସଙ୍ଗ ଗୋଟେ ବଡ ମାଧ୍ୟମ ସାଜିଛି, ଏଠି ଲୋକ ପ୍ରସଙ୍ଗ କଥାକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ପ୍ରସଙ୍ଗ ମୁଦ୍ଦା।
ପ୍ରଥମ କଥା ହେଲା, ବିଜୁ ଜନତା ଦଳର ସରକାର ଏଠି 22 ବର୍ଷ ଧରି ଲଗାତାର ତ ଶାସନ କରୁଛି, କିନ୍ତୁ ବାସ୍ତବରେ ମୁଁ ଏଠି ତ 7 ଦିନ ହେଲା ବୁଲୁଛି, ସେଭଳିଆ କୌଣସି ବିକାଶ ହେଇନାହିଁ। ଆଉ ଯୋଉ କହୁଥିଲେ ଯେ ଜରା ନିବାସ କରିଛନ୍ତି, ଆପଣ ଦେଖନ୍ତୁ, ଜରା ନିବାସଟା ଆଗେ ଦରକାର ନା ମେଡିକାଲ କଲେଜ ଆଗେ ଦରକାର? ଜରା ନିବାସ ମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଯେ ପୁଅ ମାନଙ୍କୁ ଯେ ବୁଢା ହେଲେ ବାପା ମାକୁ ନେଇକି ଜରା ନିବାସରେ ଛାଡ଼ି ଦିଅନ୍ତୁ। ଏଇଟା ହଉଛି ଆମର କଲଚର ନୁହେଁ। ଆମର ପଛେ ଶାଗ ପଖାଳ ଖାଇ ଆମେ ବାପା ମାକୁ ପୁରା ଘରେ ଭଲ ରଖିବା, ଏଇଟା ହଉଛି ଆମର ସଂସ୍କୃତି, ଆମର ପରମ୍ପରା। ତେଣୁ ଜରା ନିବାସଟା କରି ବହୁତ ବଡ ଏଟା ଗୋଟେ ଇଏ ନାହିଁ କି ଆମର ବର୍ତ୍ତମାନ ଲୋକମାନଙ୍କର ଗୋଟିଏ ମୁଦ୍ଦା, ଗୋଟିଏ ପ୍ରଶ୍ନ ବା ଗୋଟିଏ ଆଗ୍ରହ ଅଛି ଯେ ଏଠି ମେଡିକାଲ କଲେଜଟା ଆଗେ ହବା ଦରକାର।
ମେଡିକାଲ କଲେଜ ଗୋଟିଏ ବଡ ପ୍ରସଙ୍ଗ ସାଜୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ। କାହିଁକି ଭଦ୍ରକ କଲେଜରେ ମେଡିକାଲ କଲେଜ ହେବନି, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଯେ ଫେରୁଛି ଆପଣ ପାଖକୁ ଯେ ଗୋଟେ ଏଠି ପ୍ରସଙ୍ଗ ମେଡିକାଲ କଲେଜ।
ମୁଁ ତ ୟା ପୂର୍ବରୁ ଟିକେ ଆଗରୁ କହିଲି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମହୋଦୟ କହିସାରିଛନ୍ତି କ୍ଲିୟର କଟ୍ ଭାବେ ଭଦ୍ରକ ଜିଲ୍ଲାକୁ ମେଡିକାଲ କଲେଜ ଦିଆଯିବ ନାହିଁ। ଏହାର କାରଣ କଣ? ଭଦ୍ରକବାସୀଙ୍କର ଭୁଲ କଣ?
ଓକେ ମ୍ୟାଡାମ, ମେଡିକାଲ କଲେଜ କାହିଁକି ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକରେ ହଉଛି, ଭଦ୍ରକ ଜିଲ୍ଲାରେ କାହିଁକି ହବନି, ଯୋଉ କଥା ସମସ୍ତେ ଏଠି ପ୍ରଶ୍ନ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସନାତନ ବିଶି ଭାଇ କହିଲେ, ତାଙ୍କ ପାଖରେ କଣ ତଥ୍ୟ ଅଛି ମୁଁ କହିପାରିବିନି। ମେଡିକାଲ କଲେଜ ହବା ପାଇଁ ପ୍ରଥମେ ତ ହସ୍ପିଟାଲର ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ହବା ଦରକାର। ଆଗରୁ ତ କଂଗ୍ରେସର ମଧ୍ୟ ଯୋଉ ଭାଇ କହୁଥିଲେ, 60 ବର୍ଷ ଧରି କଂଗ୍ରେସ ଦେଶ ଶାସନ କଲା, ଭଦ୍ରକର କଣ କରିଥିଲା? କିଛି ନାହିଁ ଆଜ୍ଞା। ମୁଁ ଗୋଟେ କଥା କହୁଛି, କୋଚିଳା ଖାଇ ବ୍ୟାରେଜ ଦେଖନ୍ତୁ, 100 କୋଟି ଟଙ୍କାର କାମ ଚାଲିଛି, 200 କୋଟି ଟଙ୍କାର ଯଦି ଦେଖିବେ।
ଏତେ ସବୁ କାମ ହଉଛି, କାହିଁକି ତାହେଲେ ଏଠି ବନ୍ୟା ହଉଛି?
ମୁଁ କହୁଛି, ସେଇଠି ବନ୍ୟା ନ ହବ ବୋଲି କାମ ଚାଲିଛି। ଏଠି ଯଦି ଦେଖିବେ, ବୈତରଣୀ ଏମ୍ବାକମେଣ୍ଟରେ 100 କୋଟି ଟଙ୍କାର କାମ ଚାଲିଛି। ଭଦ୍ରକ ମେଡିକାଲକୁ 400 ବେଡେଡ କରାଯାଇଛି। ଆପଣ ଏବେ ଚାଲନ୍ତୁ, ଆପଣ ଏବେ ଚାଲନ୍ତୁ, ଦେଖିବେ ଭଦ୍ରକ ମେଡିକାଲରେ କୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆମେ ଯେତେବେଳେ କଲେଜ କରିବା, ତା ଆଗରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ। ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନବୀନ
ଆଉ କିଛି ଜନତା ଜନାର୍ଦ୍ଦନଙ୍କର ନେବା ପ୍ରତିକ୍ରିୟା, କଣ ରିଆକ୍ସନ ଯେ ଧାମନଗର ରାଜନୀତି ପ୍ରକୃତରେ କଣ ଚାହୁଁଛି, ଏଠି ଭୋଟର କଣ ଚାହୁଁଛନ୍ତି, ଭୋଟରଙ୍କ ଭିତରେ କଣ ସବୁ ପ୍ରତିକ୍ରିୟା ଆସୁଛି?
ବିଜୁ ଜନତା ଦଳର
ରିଆକ୍ସନ କୁଇକଲି।
ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ ଆସନ୍ତା 3 ତାରିଖ ଦିନ ଯୋଉ ସେମିଫାଇନାଲ ମ୍ୟାଚ୍ ହବ, ସେ ସେମିଫାଇନାଲ ମ୍ୟାଚରେ ଜିତି ସାରିଛି। ଆମେ ବିଜୁ ଜନତା ଦଳ ଚାହୁଁଛୁ ଅଧିକ ସ୍କୋରରେ ଜିତିବା।
ଓକେ, ସ୍କୋର ଅଧିକ। ଆପଣ କଣ ଚାହୁଁଛନ୍ତି ଜଣେ ସିନିୟର ସିଟିଜେନ ହିସାବରେ?
କୋଉ ବିଷୟରେ ପଚାରୁଛନ୍ତି?
କଣ ଭଦ୍ରକର ଏଇ ଯୋଉ ଧାମନଗର ଭୋଟର କଣ ଚାହୁଁଛନ୍ତି, କଣ ଆବଶ୍ୟକତା ରହିଛି?
ଧାମନଗର ଭୋଟର ଚାହୁଁଛନ୍ତି ଯେ ଧାମନଗରକୁ ଯିଏ ପ୍ରଗତି କରିପାରିବ, ଧାମନଗର ଲୋକ କହିବେ ଧାମନଗରକୁ ଯିଏ ପ୍ରଗତି କରିବ ସେଇଭଳି ଜଣେ ନେତା ଦରକାର।
ଓକେ, ଧାମନଗର ଯିଏ ପ୍ରଗତି କରିବ ସେଇଭଳିଆ ନେତା ଚାହୁଁଛନ୍ତି। ଆଉ କିଛି ପ୍ରତିକ୍ରିୟା ନବା ଯେ ସାଧା ଲୋକଙ୍କର ପ୍ରତିକ୍ରିୟା ନବା, କଣ କହୁଛନ୍ତି, କଣ ଚାହୁଁଛନ୍ତି ଯୁବ ଭୋଟର ହିସାବରେ?
ଏଠି ଧାମନଗରବାସୀ ସ୍ୱାଭିମାନ ଲୋକ କହିଲେ ଯାହା ସ୍ୱାଭିମାନ ଲୋକ ଅଛନ୍ତି, କିନ୍ତୁ ଆମର ଧାମନଗରବାସୀ ନବୀନ ପଟ୍ଟନାୟକଙ୍କ ବିକାଶ ଦେଖିକି ତାପରେ ଭୋଟ ଦେବେ। ଧାମନଗରରେ ବିକାଶ ହେଇଛି, ସେ ବିକାଶ ମୁହୂର୍ତ୍ତରେ ଭୋଟ ଦିଆଯିବ।
ଓକେ, ଧାମନଗରରେ ସ୍ୱାଭିମାନର ଲଢେଇ କଥା କୁହାଯାଉଛି। ଏର ଭିତରେ ଶଶୀ, ଯେଉଁଭଳି ଭାବରେ ମାହୋଲ ସାମ୍ନାକୁ ଆସୁଛି ଏବଂ କିଛି ରିଆକ୍ସନ ନେବା, କଣ ଚାହୁଁଛନ୍ତି ପ୍ରକୃତରେ ଧାମନଗର ଭୋଟର କଣ?
ଯାହା ବିକାଶ ହେଇଛି ସବୁ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା। ହଁ, କଣ ଯୁବ ଭୋଟର ହିସାବରେ କଣ?
ଭାଇ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ପ୍ରମୁଖ ସମସ୍ୟା ହେଉଛି ବନ୍ୟା ସମସ୍ୟା, ଯେଉଁ ସମସ୍ୟାକୁ 22 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନାହିଁ। କଣ୍ଟିଘାଇ କୁହନ୍ତୁ, ମଲ୍ଲିମାରା କୁହନ୍ତୁ, ଗୌରାଙ୍ଗପୁର କୁହନ୍ତୁ, ପାହାଡ଼ପୁର ଚଟାଣ କଥା କୁହନ୍ତୁ, କୌଣସି ସମସ୍ୟାକୁ ଆଜି ପର୍ଯ୍ୟନ୍ତ
ଓକେ, ନିଶ୍ଚିତ ଭାବରେ ଏସବୁ ଭିତରେ ବଡ କଥା ଆସୁଛି ଯେ ଭଦ୍ରକରେ ଏଇ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ବନ୍ୟାରେ ମଧ୍ୟ ପ୍ରଭାବିତ ହେଉଛନ୍ତି। ମେଡିକାଲ କଲେଜର କଥା ଆସୁଛି, କିନ୍ତୁ ରାଜନେତା ଆସୁଛନ୍ତି, ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ପ୍ରଚାର ସରିଲା ବେଳେ ମଧ୍ୟ ମୁହଁ ମୋଡ଼ିକି ଯାଉଛନ୍ତି। କିନ୍ତୁ ଏଇ ଲୋକଙ୍କର ବିକାଶ କେତେ ହେବ, ଇଏ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ବିତର୍କ ତ ଆଗକୁ ଚାଲିବ, କିନ୍ତୁ ଏହାରି ଭିତରେ ଆସନ୍ତା 3 ତାରିଖରେ ଭୋଟ ପଡ଼ିବ। ଲୋକେ କାହାକୁ ଚାହୁଁଛନ୍ତି, ଇଏ ସବୁଠୁ ବଡ଼ କଥା ଯେ ଲୋକ କାହାକୁ ଚାହୁଁଛନ୍ତି, କିଏ ତାଙ୍କର ପ୍ରାର୍ଥୀ ହେବ।